ଅଙ୍ଗଦାନ କରି ଅମର। ସଡ଼କ ଦୁର୍ଘଟଣା ପରେ ବ୍ରେନ୍ ଡେଡ୍ ହୋଇଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବରଦା ଗାଁର 43 ବର୍ଷୀୟ ବବଲୁ ଧଳ ଅଙ୍ଗଦାନ କରିଛନ୍ତି। କଟକ ଟାଙ୍ଗି ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବବଲୁଙ୍କ ଦୁଇଟି କିଡନୀ ଏବଂ ଲିଭର ଦାନ କରି ପରିବାର ଲୋକେ ଅନ୍ୟ ୩ ଜଣଙ୍କ ମୁହଁରେ ହସ ଫୁଟାଇଛନ୍ତି।
ଅଙ୍ଗଦାନ କରି ଅମର ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବରଦା ଗାଁର 43 ବର୍ଷୀୟ ବବଲୁ ଧଳ। ରାସ୍ତା ଦୁର୍ଘଟଣାର ଶିକାର ହୋଇଥିବା ବବଲୁ ଧଳଙ୍କୁ ପ୍ରଥମେ କଟକ ଏସ୍ସିବି ପରେ ଭୁବନେଶ୍ୱର ଆଇଏମ୍ଏସ୍ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସମ୍ ହସ୍ପିଟାଲରେ ବବଲୁ ଧଳଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। ପାଇପ୍ ମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବବଲୁ ଧଳ ଅଙ୍ଗଦାନ କରିବାକୁ ତାଙ୍କ ପରିବାର ସମ୍ମତି ପ୍ରକାଶ କରିଥିଲେ। State Organ and Tissue Transplant Organisation ବା ସୋଟୋ ଓ ସମ୍ ହସ୍ପିଟାଲର ମିଳିତ ପ୍ରୟାସରେ ଅଙ୍ଗଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବବଲୁ ଧଳଙ୍କ ଦୁଇଟି କିଡନୀ ମଧ୍ୟରୁ ଗୋଟିଏ କଟକ ଏସ୍ସିବି, ଅନ୍ୟଟି ଭୁବନେଶ୍ୱର ଏମ୍ସ ଓ ଲିଭରକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଗ୍ରୀନ୍ କରିଡର କରି ପଠାଯାଇଥିଲା।
ତାଙ୍କ ଘର ଲୋକ ଅନୁମତି ଦେଲା ପରେ ତାଙ୍କର ଲିଭର, କିଡ଼ନୀ, ଲଙ୍ଗସ୍ ଆଉ ହାର୍ଟ ସେ ସବୁ ଅର୍ଗାନ ରିଟ୍ରିଭାଲ୍ ପାଇଁ ଆମେ ପ୍ରସ୍ତୁତ ଥିଲୁ। ସବୁ ଟିମ୍ ମଧ୍ୟ ଆସିଥିଲେ। ସବୁ ଆମ ଓଟିରେ ଆଜି ମର୍ଣ୍ଣିଂରେ ଷ୍ଟାର୍ଟ ହେଲା ପରେ ଆମେ ତାଙ୍କର ଯକୃତ ବା ଲିଭରକୁ ନେଲୁ, ଦୁଇଟି କିଡ଼ନୀ ନେଇପାରିଲୁ।
ବାପାର ବ୍ରେନ୍ ଡେଡ୍ ହେଇଯାଇଛି, ବାକି ସବୁ ଶରୀର ଅଙ୍ଗ ସବୁ ଭଲ ଅଛି। ପରିବାର ମେମ୍ବର ମାନେ ମିଶିକି ସବୁ ଆମେ ଡିସିଜନ୍ କନୁ କି ବାପା ଦୋଷରୁ କି 6 ଜଣଙ୍କର ଜୀବନ ବଞ୍ଚିଯିବ, ସେ କିଛି ଛୋଟ କଥା ନୁହେଁ, ସିଏ ବହୁତ ବଡ଼ କଥା କି ବାପା ଦୋଷରୁ କି 6 ଜଣଙ୍କ ଜୀବନ ବଞ୍ଚିଗଲା। ମାନେ ମୋ ବାପା ଇହାଦେ ଦୁନିଆରେ ଅଛନ୍ତି, ସିଏ ମୁଁ ଭାବିପାରିମି।
ତାଙ୍କର ସମସ୍ତ ଅଙ୍ଗ ଦାନ କରି ସେ ବହୁତ ବଡ଼ ମହାନ କାମ କରିଛନ୍ତି। ଆଉ ସେ ଜଣେ ଲୋକ 6 ଜଣଙ୍କର ଜୀବନ ବଞ୍ଚେଇ ପାରିଛି, ସେଇଟା ବହୁତ ମହାନ କାମ କରିଛି ଆଉ ଚିରସ୍ମରଣୀୟ ମଧ୍ୟ।
ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ପଞ୍ଚମ ଥର ପାଇଁ ଏଭଳି ଅଙ୍ଗଦାନ କାର୍ଯ୍ୟକ୍ରମ ସମାପନ ହୋଇଛି। ପୋଲିସ, ଡାକ୍ତର ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଅଙ୍ଗଦାନ କାର୍ଯ୍ୟ ହୋଇଥିଲା। ଏହାସହ ନିୟମ ଅନୁସାରେ ଅଙ୍ଗଦାତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ ନେଇ ଘୋଷଣା ହୋଇଛି। ଅଙ୍ଗଦାନ ବର୍ତ୍ତମାନ ସମୟରେ ଏକ ବିରାଟ ଆବଶ୍ୟକତା ରହିଥିବା କହିଛନ୍ତି ସୋଟୋର ଯୁଗ୍ମ ନିର୍ଦ୍ଦେଶକ ବିଭୂତି ନାୟକ। ଅଙ୍ଗଦାନ କରି ଆବଶ୍ୟକ କରୁଥିବା ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି।
ଅଙ୍ଗଦାନ ହେଉଛି ଗୋଟେ ଜୀବନ ରକ୍ଷା କରିବା ପାଇଁ ପଦ୍ଧତି ଏବଂ ଗୋଟେ ମଣିଷ ଯଦି ମୃତ୍ୟୁବରଣ କରୁଛି, ତାର ମସ୍ତିଷ୍କ ମୃତ୍ୟୁ ହେଉଛି, ସେ 8 ଜଣ ଜୀବନକୁ, 8 ଜଣଙ୍କୁ ଜୀବନ ଦାନ କରିପାରୁଛି। ତେଣୁ ଆମେ ଏହି ମହାନ ପ୍ରକ୍ରିୟା ଚାଲୁ ରହିବ ଏବଂ ଆମେ ଆଶା କରୁଛୁ ଆମ ନାଗରିକମାନେ ସଚେତନ ହେଲେ ସେମାନେ ଆଗକୁ ଆହୁରି ଆମେ ଏମିତି ସଫଳ ଅସ୍ତ୍ରୋପଚାର କରିପାରିବୁ ଏବଂ ପ୍ରତିରୋପଣ କରିପାରିବୁ।
ଗୋଟେ କିଡ଼ନୀ ଗଲା ଏସ୍ସିବି ହସ୍ପିଟାଲ, ଆଉ ଗୋଟେ କିଡ଼ନୀ ଗଲା ଏମ୍ସ ହସ୍ପିଟାଲ, ଆଉ ଗୋଟେ ଲିଭର ଗଲା ଆମର ଉତ୍କଳ ହସ୍ପିଟାଲ ଭୁବନେଶ୍ୱର।
ଆଉ ଟାଇମ୍ ଟୁ ଟାଇମ୍ ବହୁତ ବଢ଼ିଆ ଡୋନେସନ୍ ହେଉଛି। 5-6ଟି ମାନେ କିଡ଼ନୀ ଏଠୁ ହେଇସାରିଲାଣି, ତାପରେ ଲିଭର ମଧ୍ୟ ଏଇ ମାସରେ ଦୁଇ ଦୁଇଟି ଡୋନେସନ୍ ହେଇଛି। ଗୋଟେ ଲିଭର ହେଇଛି, ଆଜି ବି 3ଟି ଅର୍ଗାନ୍ ହେଉଛି। ତେଣୁ ସମ୍ ହସ୍ପିଟାଲ ଭୁବନେଶ୍ୱରକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ବହୁତ ଆଗେଇଛନ୍ତି।
ଅଙ୍ଗଦାନ ମାଧ୍ୟମରେ ଲୋକଙ୍କ ଜୀବନ ବଞ୍ଚାଯାଇପାରୁଛି। ଅଙ୍ଗଦାନ ବ୍ୟବସ୍ଥା ସହ ଅଙ୍ଗ ପ୍ରଦାନକାରୀ ଓ ଅଙ୍ଗ ପ୍ରତିରୋପଣର ବ୍ୟବସ୍ଥା ନେଇ ଲୋକଙ୍କୁ ଅଧିକ ସଚେତନ କରିବାକୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।